ଭାଇ, ଏତେ ଦିନର ଗ୍ୟାପ୍ ପରେ ଫାଇନାଲି ମୁଁ ସକାଳୁ ସକାଳୁ ପହଞ୍ଚିଥିଲି ମର୍ଣ୍ଣିଂରେ। ବଟ୍ ମର୍ଣ୍ଣିଂରେ ପହଞ୍ଚି ଏତେ ଖରାକୁ ଦେଖି ଭାଇ ସହି ନପାରି ମୁଁ ପହଞ୍ଚିଲି ଭାଇ ଘରେ। ଘରେ ଜଲ୍ଦି ପହଞ୍ଚି ଗାଧୋଇ ପାଧୋଇ ରେଡ଼ି ହେବା ଭିତରେ ହିଁ ଭାଇ ଆମକୁ ତିନି ଚାରି ଜଣଙ୍କ କଲ୍ ଆସିଲା। ସେଥିପାଇଁ ମୁଁ ଜଲ୍ଦି ପହଞ୍ଚିଗଲି ଭାଇ ଦୋକାନରେ। ଦୋକାନରେ ପହଞ୍ଚି ଝାଡ଼ୁ ମାରି ଭାଇ ସାରି ସବୁ କାମ କଲା ପରେ ଭାଇ ମୋର ଅବସ୍ଥା କିଛି ଏମିତି ହେଇଗଲା ପରେ ଝାଳରେ ପୁରା ଲତପତ ହୋଇଗଲି ଭାଇ। ତ ସେଇଥିପାଇଁ ଝାଳକୁ ଭାଇ ବଞ୍ଚିବା ପାଇଁ ମୁଁ ଜଲ୍ଦି ସବୁ କାମ ସରେଇ ପୂଜା କରିବା ଭିତରେ ଆମର ଚାରି ପାଞ୍ଚ ଜଣଙ୍କର କଷ୍ଟମରଙ୍କ କଲ୍ ଆସିଥିଲା ଯେ ଭାଇ, କେଉଁଠି ଆପଣଙ୍କ ସପ୍, ଆପଣଙ୍କର କ'ଣ ଅଫର୍ ଚାଲିଛି ନାହିଁ। ତାଙ୍କୁ କହିସାରି ଭାଇ ସବୁ କାମ ସରି 9ଟା ମଧ୍ୟ ହେଇଗଲା। ମୁଁ ଅଛି ବାହାରେ ଚେକ୍ କଲି କମ୍ପ୍ଲେକ୍ସରେ ଆଉ କାହାରି ଦୋକାନ ଖୋଲା ହେଲା କି ନାହିଁ। ଭାଇ, କମ୍ପ୍ଲେକ୍ସରେ ଆଉ କାହାରି ତ ଦୋକାନ ଖୋଲା ହେଇଥିଲା। ତ ସେଥିପାଇଁ ଭାବିଲି କିଛି ଟାଇମ୍ ମୁଁ ଭାଇ ୱେଟ୍ କରିଦେବି। ତ କିଛି ଟାଇମ୍ ୱେଟ୍ କରିବା ଭିତରେ ଜଣେ ଭାଇ ମଧ୍ୟ ପହଞ୍ଚିଥିଲା ଆମ ଇନଷ୍ଟା ଆଇଡ଼ିକୁ ଫଲୋ କରିକି ଆମ ପାଖକୁ ଫୋନ୍ ନେବା ପାଇଁ। ତ ଭାଇ ଆଜି ନେଇଛନ୍ତି ରିଏଲମିର 14X, ଯେଉଁଟାକି ଭାଇ ୱାଟର ରେଜିଷ୍ଟାଣ୍ଟ ବାଲା ଫୋନ୍। ତ ଭାଇକୁ ଆମେ ଫୋନ୍ ଦେଇ ବାହାରିଥିଲେ ମାର୍କେଟ, ଯେଉଁଟାକି ଭାଇ ଏଟିଏମ୍ରେ କିଛି କାମ ଥିଲା। ତ ଏଟିଏମ୍ରେ କାମ ସରାଇ ସାରିବା ପରେ ଦେଖିଲି ଭାଇ ତ ଅଧିକା ଖରା ହେଉଛି, କାହିଁକିନା ଦିନକୁ ଦିନ ଭାଇ ଟେମ୍ପରେଚର ଅଧିକା ବଢ଼ି ବଢ଼ି ଚାଲିଛି। ସେଥିପାଇଁ ମୁଁ ପହଞ୍ଚିଥିଲି ଭାଇଙ୍କ ପାଖକୁ ଯେଉଁଟା ଆଖୁ ରସ ପିଇବା ପାଇଁ। ଭାଇ, ଆଖୁ ରସ ଯଦି ଆପଣମାନେ ବି ଖରାଦିନେ ପିଉଛନ୍ତି ୟା ପିଉନାହାନ୍ତି, ଭାଇ ନିହାତି ଭାବରେ ପିଅନ୍ତୁ, କାହିଁକିନା ଆଖୁ ରସ ଗୋଟେ ଦେହ ପାଇଁ ଭାରି ଭଲ। ବାକି ଆଜିକା ବ୍ଲଗ୍ ଆମେ ଭାଇ ଏଇଠି ରଖୁଛୁ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।